ଜାଣିବା। ଦାରୁବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ନାମଟିର ସ୍ୱାତନ୍ତ୍ର ବୈଶିଷ୍ଟ୍ୟ, ମୂଲ୍ୟବୋଧ ଓ ମହାନୀୟତା ଅବର୍ଣ୍ଣନୀୟ। କାଳିଆ ଠାକୁର ସ୍ମରଣ, ମନନ ଓ ଉଚ୍ଚାରଣ ମାତ୍ରେ ଭାବ ମହାଭାବରେ ରୂପାନ୍ତରିତ ହୋଇଯାଏ। ପ୍ରାଣ ଉଦ୍ବେଳିତ ହୋଇଉଠେ, ହୃଦୟରେ ବ୍ୟାକୁଳତା ଜାଗି ଉଠେ। ଭକ୍ତର ନୟନ ତାଙ୍କ ଦର୍ଶନ ନିମିତ୍ତ ଅଧୀର ହୁଏ। ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଆଜି ଆମେ ଯେଉଁ ଶରଧା ବାଲି ବିଷୟରେ ଜାଣିବା, ସେ ଖାଲି ବାଲିଠାରୁ ବହୁ ଉର୍ଦ୍ଧ୍ୱରେ। ଶରଧାର ବାଲି ସେ ଶରଧା ବାଲି, ପୁଣ୍ୟମୟ ବାଲି ସେ ଶରଧା ବାଲି। ଶରଧା ବାଲି ପୁରୀ ବଡ଼ଦାଣ୍ଡର ଅଂଶ ବିଶେଷ। ପୁରାତନ କାଳରେ ପୁରୀ ମାଳିନୀ ନଦୀକୁ ପୋତି ଗୁଣ୍ଡିଚା ମନ୍ଦିରର ଏବଂ ଜଗନ୍ନାଥ ମନ୍ଦିରକୁ ଏକ ସିଧା ରାସ୍ତା ସଂଯୋଗ ସକାଶେ ପୁଣ୍ୟମୟ ବାଲି ସେ ଶରଧା ବାଲି ପକାଇ ପୂର୍ଣ୍ଣ କରାଯାଇଥିଲା। ଏହି ସ୍ଥାନକୁ ଶରଧା ବାଲି କୁହାଯାଉଛି। ଆସନ୍ତୁ ଜାଣିବା କିମ୍ବଦନ୍ତୀ ଅନୁସାରେ ଶରଧା ବାଲିର କିଛି ମାହାତ୍ମ୍ୟ। ତ୍ରୟୋଦଶ ଶତାବ୍ଦୀରେ ପୁରୀର ଗଜପତି ଥିଲେ ଭାନୁଦେବ ଏବଂ ତାଙ୍କର ମହାରାଣୀଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ଆଜିର ଶରଧା ବାଲିକୁ ସେତେବେଳେ ବାଙ୍କି ମୁହାଣ କୁହାଯାଉଥିଲା।